ଗ୍ରାମାଞ୍ଚଳର ବିକାଶ ସହ ଚାଷୀଙ୍କ ଜମିକୁ ମରାମତି କରିବା ସହ ପୋଖରୀର ମରାମତି କରିବା ଆଦି ଦିଗରେ ଏକ ମହତ୍କାଂକ୍ଷୀ ଯୋଜନା ଏବେ କିଛି ଅସାଧୁ ଲୋକଙ୍କ ପାଇଁ ପାଲଟିଛି ଟଙ୍କା ରୋଜଗାରର ଏକ ମାଧ୍ୟମ। ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନାରେ ଜାଲିଆତି କରି ଲକ୍ଷାଧିକ ଟଙ୍କା ଚଳୁ କରି ନେଇଛନ୍ତି ଜିଆର୍ଏସ୍ ବାବୁ। ଆଉ ସୂଚନା ଅଧିକାର ଆଇନ ମାଧ୍ୟମରେ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ସଫେଇ ଦେଉଛନ୍ତି ଏ ବାବୁ ଜଣକ।
ସୂଚନା ଅଧିକାର ଆଇନ ବଳରେ ମୁଁ ଜୟପାଟଣା ବ୍ଲକକୁ ମାଗିଥିଲି। ସେ ଉପରେ ଆମର ରଣମାଲ ଗ୍ରାମ ପଞ୍ଚାୟତରେ ଡିସପ୍ଲେ ବୋର୍ଡ଼ର ଆମର 5000ର 13ଟା ଆଉ 18 ଆମର 3000ର 18ଟା ବୋର୍ଡ଼ର ଟଙ୍କା, ସର୍ବମୋଟ 1,19,000 ଟଙ୍କା ଆମର ଜିଆର୍ଏସ୍ ସେଟା ଖାଇ ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ରଣମାଲ ପଞ୍ଚାୟତ ଆଦିବାସୀ ବହୁଳ ଏହି ପଞ୍ଚାୟତରେ ଲୋକେ ଦିନ ମଜୁରିଆ ଭାବରେ କାମ କରିବା ସହ ଚାଷ ଉପରେ ନିର୍ଭର କରନ୍ତି। ନିଜ ଜମି ମରାମତି କରିବା ପାଇଁ ଲୋକେ ପଞ୍ଚାୟତରେ ଜଣାଇବା ପରେ ମନରେଗା ଯୋଜନା ମାଧ୍ୟମରେ ଜମି ମରାମତି ହେଉଛି ସତ, ହେଲେ ଯେଉଁ ପ୍ରକଳ୍ପ ମାଧ୍ୟମରେ କାମ ହେଉଛି ତାହାର ବିବରଣୀ ଲୋକଙ୍କୁ ଜଣାଇବା ପାଇଁ ସୂଚନା ବୋର୍ଡ ଲଗାଇବା ବାଧ୍ୟତାମୂଳକ। ହେଲେ ପଞ୍ଚାୟତ କର୍ମଚାରୀ ସୂଚନା ଫଳକ ନିମନ୍ତେ ଆସୁଥିବା ଟଙ୍କାକୁ ହଡ଼ପ କରି ନେଇଥିବା ଜଣାପଡ଼ିଛି। ସୂଚନା ଅଧିକାର ଆଇନ ବଳରେ ସାମ୍ନାକୁ ଆସିଥିବା ତଥ୍ୟ ଅନୁଯାୟୀ 2022-23 ଆର୍ଥିକ ବର୍ଷରେ ରଣମାଲ ପଞ୍ଚାୟତ ଅରବେଡ଼ା ନିକଟରେ ସବ୍ ମାଇନର କେନାଲକୁ କେନାଲ ସଫେଇ ତ ହୋଇଛି। ସେହି ସଫେଇ କାମ ପାଇଁ ସୂଚନା ଫଳକ ବୋର୍ଡ ଲଗା ନଯାଇ ବୋର୍ଡ ବାବଦକୁ ଆସିଥିବା 5000 ଟଙ୍କାକୁ ଜୟପାଟଣା ଅଞ୍ଚଳରେ ଜଣେ ଠିକାଦାର ସଞ୍ଜୟ ପଣ୍ଡାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯାଇଥିବା ଜଣାପଡ଼ିଛି। କେବଳ ଏହି ଗୋଟିଏ ନୁହେଁ, 13ଟି ସ୍ଥାନରେ ମନରେଗା ଯୋଜନାରେ କାମ ହୋଇଥିଲେ ହେଁ ସେଥିରେ ସୂଚନା ଫଳକ ଲଗାଯାଇ ନାହିଁ। ଆଉ ସୂଚନା ଫଳକ ବାବଦକୁ ଆସିଥିବା ଟଙ୍କା ଜଣେ ଠିକାଦାର ସଞ୍ଜୟ ପଣ୍ଡାଙ୍କ ନାମରେ ଛଡ଼ାଯାଇଥିବା ସୂଚନା ଆଇନ ବଳରେ ତଥ୍ୟ ସାମ୍ନାକୁ ଆସିଛି।
ହେବା ଆଗରୁ ବି ହେଇଥିଲା ନା, ପରେ ମୁଇଁ ଆସିଲା ପରେ ବାକିଟା ଅଛି। ନାଇଁ, ବୋର୍ଡ଼ ହେଇଛି।
ବୋର୍ଡ଼ କମ୍ପ୍ୟୁଟରରେ ବନେଇଛ?
ନାଇଁ ଆଜ୍ଞା, ପୁରା ବନା ହେଇଛି।
ଯେନ୍ଟାକି ଜମିମାନକେ ବି ବୋର୍ଡ଼ ନାଇଁ ନା?
ନାଇଁ, ଅଛି।
ଆପଣ ଦେଖିପାରିବେ ବୋର୍ଡ଼?
ହଁ ଆଜ୍ଞା।
ଆର୍ 1,19,000 ଟଙ୍କା ଉଠେଇଛ ତମେ?
ଡିସପ୍ଲେ ବୋର୍ଡ଼ ମାନେ ଅଛି, ସବୁ ଜାଗାରେ ଅଛି ଆଜ୍ଞା। କମ୍ୟୁନିଟି ପ୍ରୋଜେକ୍ଟ ଅଛି, ଏଇଟା ଅଛି।
କେବଳ ସେତିକି ନୁହେଁ, ସ୍ଥାନୀୟ ସୂଚନା ଅଧିକାର କର୍ମୀ ତୁଳସୀରାମ ଛତ୍ରିଆଙ୍କ ଅଭିଯୋଗ ଓ ତଥ୍ୟ ଅନୁଯାୟୀ ରଣମାଲ ପଞ୍ଚାୟତରେ ଗତ 2022-23 ମସିହାରେ ମନରେଗା ଯୋଜନା ମାଧ୍ୟମରେ 19 ଜଣ ଚାଷୀଙ୍କ ଜମି ମରାମତି କରାଯାଇଥିଲା। ହେଲେ ସେହି ଜମି ମରାମତି ପାଇଁ ଲାଗିବାକୁ ଥିବା 19ଟି ସୂଚନା ଫଳକ ବୋର୍ଡର ଟଙ୍କାକୁ ମଧ୍ୟ ଆତ୍ମସାତ କରିନେଇଛନ୍ତି ସ୍ଥାନୀୟ ଜିଆର୍ଏସ୍ ଚୂଡ଼ାମଣି ରାଉତ। ଜମି ମରାମତି ପାଇଁ ଗୋଟିଏ ବୋର୍ଡର ମୂଲ୍ୟ 3000 ଟଙ୍କା ଥିବାବେଳେ ସମସ୍ତ ଟଙ୍କା ସେହି ସଞ୍ଜୟ ପଣ୍ଡାଙ୍କ ଭେଣ୍ଡର ଆଇଡିରେ ଛାଡ଼ିଛନ୍ତି ଜିଆର୍ଏସ୍ ବାବୁ। ଏନେଇ ସ୍ଥାନୀୟ ସୂଚନା ଅଧିକାର କର୍ମୀ ଜୟପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। କେବଳ ଏହି ଗୋଟିଏ ପଞ୍ଚାୟତ ନୁହେଁ, ବରଂ ସମ୍ପୂର୍ଣ୍ଣ ବ୍ଲକରେ ଏଭଳି ଦୁର୍ନୀତି ହୋଇଥିବା ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ। ତେବେ ଏନେଇ ଜିଆର୍ଏସ୍କୁ ପଚାରିବାରୁ ସେ ସଠିକ୍ ଭାବରେ ଉତ୍ତର ଦେଇନଥିଲେ। ସେହିଭଳି ବ୍ଲକ ସହକାରୀ ଯନ୍ତ୍ରୀ ନବୀନ ଭୂୟାଁ ମଧ୍ୟ ପ୍ରତିକ୍ରିୟା ରଖିଥିବା ବେଳେ ସେ ସନ୍ତୋଷଜନକ ଭାବରେ ଉତ୍ତର ଦେଇନଥିଲେ।
ଆମେ ହେଲୁ ଅଫିସର ଲୋକ, ଆମ ମିଟିଂ ଗୁଡ଼ା କେତେ ଗୁଡ଼ା ରହୁଛି, ଆମେ 100% ଯାଇ କାମ ଫିଲ୍ଡ ଯାଇକି ଦେଖିପାରିବୁନି। ଯଦି କିଛି ଏମିତି କାମ ହେଇଛି କି ଆପଣ ଲାଗୁଛି କି ହେଇନି, ତ ତାକୁ ଆମେ ଇନକ୍ୱାରି କରିକି କରିବୁ।
ତ କେବେ କରିବେ ସାର୍?
ସେଇଟା ହିଁ ତ ଆପଣ ଆଜି ଲିଷ୍ଟ ମୋତେ ଆଜି ଆପଣ ଦେଇଛନ୍ତି, ତ ଦେଖିବା, ମ୍ୟାଡ଼ାମ ବି ଆସନ୍ତୁ, ମ୍ୟାଡ଼ାମ ସବୁ କଥା ହେବୁ ଆମେ।
ତେବେ ଏନେଇ କଳାହାଣ୍ଡି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା ନେବାରୁ ସେ ଖୁବ୍ ଶୀଘ୍ର ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।